नो ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧୀରୟନ୍ତ। ହେ ପ୍ରଭୁ, ଆପଣ ଆମର ବନ୍ଧୁ, ଜନିତା, ଧାରଣକର୍ତ୍ତା, ପାଳନକର୍ତ୍ତା, ସବୁକିଛି ଆପଣ। ବନ୍ଧୁ ଯେମିତି ଅସତ ପ୍ରବୃତ୍ତିରୁ ଦୂରେଇ ଦେଇ ସତ୍ ପ୍ରବୃତ୍ତିରେ ମନ ଲଗାଇ ଦିଏ, ଖରାପ କାର୍ଯ୍ୟକୁ ବାହାର କରିଦେଇ ଭଲ କାମରେ ଆମ ମନ ଲଗାଇ ଦିଏ, ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ଆମ ଅନ୍ତରରେ ଥିବା ସମସ୍ତ ଦୂରିତକୁ ଦୂର କରି ଭଦ୍ର ଭାବନା ଆମ ନିକଟତର କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ବିଚାର କରୁଥିଲେ ସଂସାରରେ ଦୁଇଟି ଜିନିଷ, ଗୋଟେ ହେଉଛି ପରିବର୍ତ୍ତନଶୀଳ, ଗୋଟେ ହେଉଛି ଅପରିବର୍ତ୍ତନୀୟ। ଯେଉଁଟାକୁ ପରିବର୍ତ୍ତନ ଆମେ ତାକୁ କହୁଛୁ ଋତ ବୋଲି, ପରିବର୍ତ୍ତନ ନୁହେଁ ସ୍ଥିର, ତାକୁ ଋତ ବୋଲି କହୁଛୁ। ଯାହା ପରିବର୍ତ୍ତନୀୟ, ଯାହା ସର୍ବଦା ପରିବର୍ତ୍ତନ, ତାକୁ ଆମେ କହୁଛୁ ସତ୍ୟ ବୋଲି। ଯଦିଓ ସେ ସତ୍ୟ କିନ୍ତୁ ପରିବର୍ତ୍ତନ, ଯଦିଓ ଇଏ ବି ସତ୍ୟ କିନ୍ତୁ ଅପରିବର୍ତ୍ତନୀୟ। ଗୋଟେ ଅପରିବର୍ତ୍ତନୀୟ ସତ୍ୟ, ଗୋଟେ ପରିବର୍ତ୍ତନୀୟ ସତ୍ୟ। ମନୁଷ୍ୟ ଆଜି ଅପରିବର୍ତ୍ତନୀୟ ସତ୍ୟ ପ୍ରତି ଆଗ୍ରହ ପ୍ରକାଶ ନ କରି ପରିବର୍ତ୍ତନୀୟ ସତ୍ୟରେ ବର୍ତ୍ତମାନ ନିଜର ସୁଖ ଖୋଜୁଛି। ସମ୍ଭବ ନୁହେଁ ଆଜ୍ଞା। ଯେ ସ୍ୱୟଂ ପରିବର୍ତ୍ତନ ହେଉଛି ସେ ଆପଣଙ୍କୁ କେମିତି ସୁଖ ଦେବ? ସୁଖଟା ବା ସ୍ୱୟଂ ପରିବର୍ତ୍ତନଶୀଳ। ପିଲାଟି ବେଳେ ଯାହା ସୁଖ ବର୍ତ୍ତମାନ ନୁହେଁ, ବର୍ତ୍ତମାନ ଯାହା ସୁଖ ଯୁବକ ବେଳେ ନୁହେଁ, ଯୁବକ ବେଳେ ଯାହା ସୁଖ ବାର୍ଦ୍ଧକ୍ୟ ବେଳେ ନୁହେଁ। ଗତକାଲି ଯେଉଁଟା ଭଲ ଲାଗୁଥିଲା ଆଜି ଭଲ ଲାଗୁନି, ଆଜି ଯେଉଁଟା ଭଲ ଲାଗୁଛି ଆସନ୍ତାକାଲି ଭଲ ଲାଗୁନି। ଏ ପରିବର୍ତ୍ତନ ଭିତରେ ଆପଣ ସ୍ଥାୟୀ ସୁଖ ଖୋଜିବାର କି ସମ୍ଭବ କେବେ? ତାକୁ ପରିବର୍ତ୍ତନ ସେଥିପାଇଁ କହିଲେ ତସ୍ୟାପି ଧ୍ୟାନାତ ଯୋଜନା ତତ୍ତ୍ୱଭାବାତ। ଯେତେବେଳେ ତାଙ୍କୁ ହିଁ ଜାଣିନେବେ, ସେ ଯୋଜନା ଯେତେବେଳେ ତତ୍ତ୍ୱ ଅଭାବ, ତତ୍ତ୍ୱଭାବା, ତତ୍ତ୍ୱଭାବଯୁକ୍ତ ହେଇଯିବ, ତତ୍ତ୍ୱ ମିଶ୍ରିତ ହେଇଯିବ। ତତ୍ତ୍ୱ, ତତ୍ ମାନେ ବୁଝୁଛନ୍ତି ସେହି, ସେଇ ବୋଲି କିଏ ଆପଣ ଜାଣନ୍ତି? ଗାୟତ୍ରୀ ମନ୍ତ୍ରର ଆରମ୍ଭରେ କୁହାହେଇଛି ତତ୍ ସବିତୁହୁ ବରେଣ୍ୟମ। ତତ୍ ବୋଇଲେ ସେହି, ସେଇ ଶବ୍ଦଟା କେଉଁଠି ପ୍ରୟୋଗ ହୁଏ? ଯେତେବେଳେ ଆମେ ଯାହାକୁ ଜାଣିଥାନ୍ତି ସମୟକ୍ରମେ ଜାଣିପାରନ୍ତି ନାହିଁ, ଦେଖନ୍ତି ବହୁଦିନ ପରେ ଦେଖନ୍ତି, କୁହନ୍ତି ସେଇ ଲୋକ ଯାଉଛି। ଧରନ୍ତୁ ମୁଁ ଆପଣଙ୍କୁ ଦେଖିଛି, ଥରେ ଆପଣଙ୍କ ସହିତ ମୋର କଥାବାର୍ତ୍ତା ହେଇଗଲା, ବହୁଦିନ ହେଲା ଆଉ ଦେଖା ସାକ୍ଷାତ ହେଇନି। ମୁଁ ଆପଣଙ୍କ କଥା ଭାବୁଛି, ଆପଣ ବି ମୋ କଥା ଭାବୁଛନ୍ତି। ଅନେକ ଦିନ ପରେ ମୁଁ ବଜାରରେ ଆପଣଙ୍କୁ ଦେଖିଲି, ମୁଁ ମୋ ବନ୍ଧୁଙ୍କୁ କ'ଣ କହୁଛି, ଆରେ ରେ ଭାଇ, ମୁଁ ସେଇ ଯେଉଁ ଲୋକଙ୍କ କଥା କହୁଥିଲି ସେଇ ଲୋକ ଇଏ। ଏଠି ତତ୍ ଶବ୍ଦର ଅର୍ଥ ହେଉଛି ସେହି। ତତ୍ ସବିତୁହୁ ବରେଣ୍ୟମ, ସେଇ ସକଳ ଜଗତର ଉତ୍ପାଦକ ବରଣୀୟ ପ୍ରଭୁଙ୍କୁ, ଅର୍ଥ ଜନ୍ମ ଜନ୍ମାନ୍ତରରୁ ଯେଉଁ ପ୍ରଭୁଙ୍କୁ ମୁଁ ଜାଣିଛି, ଯେଉଁ ପ୍ରଭୁଙ୍କୁ ମୁଁ ଠିକରେ ବୁଝିଛି, ଯେଉଁ ପ୍ରଭୁଙ୍କର ଲୀଳା ଖେଳାକୁ ମୁଁ ଜୀବନରେ ଗ୍ରହଣ କରିଛି, ସେଇ ପ୍ରଭୁଙ୍କୁ ପ୍ରଣାମ କରୁଛି। ପ୍ରଭୁ ତତ୍ ସବିତୁହୁ ବରେଣ୍ୟମ, ଆପଣ ସକଳ ଜଗତର ଉତ୍ପାଦକ ଏବଂ ମୋର ବରଣୀୟ, ବରଣର ଯୋଗ୍ୟ। ହେ ପ୍ରଭୁ, ଅନ୍ତତଃ ପକ୍ଷେ ମୋତେ ଆପଣ ତତ୍ତ୍ୱ ଭାବାତ ତତ୍ତ୍ୱପୂର୍ଣ୍ଣ ବିଚାର ଦିଅନ୍ତୁ। ସେଇ ବିଚାର ଯେଉଁ ତତ୍ତ୍ୱ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ମୋ ଜୀବନରୁ ଭ୍ରାନ୍ତି ଦୂର ହଉ। ମୁଁ ବର୍ତ୍ତମାନ ଅନେକ ଦ୍ୱନ୍ଦ୍ୱରେ ପଡ଼ିଛି, ଏକେଶ୍ୱରବାଦ, ଦ୍ୱୈତବାଦ, ଅଦ୍ୱୈତବାଦ, ତ୍ରୈତବାଦ, ଶୁଦ୍ଧାଦ୍ୱୈତବାଦ, କେଉଁଟା ଗ୍ରହଣ କରିବି? କାହିଁକିନା ବେଦର ମାର୍ଗକୁ ମୁଁ ଗ୍ରହଣ କରିବି, କାହିଁକିନା ବେଦ ହେଉଛି ପ୍ରକୃତ ମୂଳ। ବେଦୋ କ୍ଷୀଳୋ ଧର୍ମ ମୂଳମ, ସମସ୍ତ କର୍ତ୍ତବ୍ୟର ମୂଳ ହେଉଛି ବେଦ। କାହିଁକିନା ବେଦ ପ୍ରମାଣ ହେଉଛି ସବୁଠୁ ଶ୍ରେଷ୍ଠ ପ୍ରମାଣ। ଦୁନିଆରେ ଯେତେ ଅପ୍ରମାଣ ଗ୍ରନ୍ଥ ବେଦ ଦ୍ୱାରା ତ ପ୍ରମାଣିତ ହୁଏ ନା। ସ୍ୱତଃ ପ୍ରମାଣ, ପରତଃ ପ୍ରମାଣ। ବେଦ ହେଉଛି ସ୍ୱତଃ ପ୍ରମାଣ, ତାକୁ ଆଉ ପ୍ରମାଣ କରିବା ପାଇଁ ପ୍ରମାଣ ଦରକାର ନାହିଁ। ବେଦର ପ୍ରମାଣକୁ ନେଇ ଅନ୍ୟ ପ୍ରମାଣ ହେଉଛି ବୋଲି ହେଉଛି ପରତଃ ପ୍ରମାଣ। ତେଣୁ ବେଦର ତତ୍ତ୍ୱକୁ ଯେ ଜାଣିଛି, ଯେ ବୁଝିଛି, ସେ କ'ଣ କରିବ ନା ଯେତେବେଳେ କ'ଣ କରିବ, ପଶ୍ଚନ୍ତେ ସ୍ୱୟଂ ଶାନ୍ତେ ବିଶ୍ୱମାୟା ନିବୃତ୍ତି। ସେ କ'ଣ କରିବ? ଯେତେବେଳେ ତାର ସମୟ ଆସିଯିବ ସେଥିରେ ବିଶ୍ୱମାୟା ନିବୃତ୍ତି, ବିଶ୍ୱମାୟାରୁ ନିଜକୁ ନିବୃତ୍ତ କରିଦେବ। ଏ ସଂସାର ମାୟା ତାକୁ କିଛି ବାନ୍ଧି ରଖିପାରିବ ନାହିଁ। ମାୟା କାହାକୁ ବାନ୍ଧି ରଖେ? ମାୟା କାହିଁକି? ପ୍ରକୃତି। ମାୟାମ ତୁ ପ୍ରକୃତି ବିଦ୍ଧି ମାଇନମ ତୁ ମହେଶ୍ୱରମ। ପ୍ରକୃତିକ ମାୟା, ପ୍ରକୃତିର ଯେଉଁ ମୋହିନୀ ଶକ୍ତି ଭିତରେ ଆକର୍ଷିତ ହେଇଯାଉଛି, ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ ଭିତରେ ଆକର୍ଷିତ ହେଉଛି। ଆଖି ରୂପକୁ ଦେଖିଲା, ରୂପ ତା ଜାଗାରେ ଗଲା, ଇଏ ଘରେ ବସିକି ସେ ରୂପକୁ ଭାବୁଛି, କେଡ଼େ ବଢ଼ିଆ ରୂପଟା ହେଇଛି, ମୋର ହେଇଯାନ୍ତା କି, ମୋର ମୋତେ ମିଳନ୍ତା କି, ମୁଁ ତାର ଉପଭୋଗ କରନ୍ତି କି, ଏଇ କଥାକୁ ଭାବି ଭାବି ଦୁଃଖ ପାଉଛି।
ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। ଏଇ ବିଷୟକୁ ଚିନ୍ତା କରୁ କରୁ ସଙ୍ଗ ପାଇବା ପାଇଁ ଇଚ୍ଛା କରେ। ସଙ୍ଗାତ କାମ, ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗ ଦ୍ୱାରା କାମନା ସୃଷ୍ଟି ହୁଏ, କାମରୁ କ୍ରୋଧ ହୁଏ, କ୍ରୋଧ ହୁଏ, ଏମିତି ଅନେକ ଜିନିଷ ପାଏ। ଏଥିପାଇଁ ସେ କ'ଣ କରେ? ପ୍ରକୃତି ଯୋଗରେ ଯୋଗ ହେଇକି ନିଜକୁ ଅହଙ୍କାରୀ କରିନିଏ, ଅହଙ୍କାରୀ କରିଦିଏ। କିନ୍ତୁ ଅହମ ଜ୍ଞାନୀ କରାଏ ନାହିଁ। ମୁଁ କିଏ ଏ ଜ୍ଞାନ ଦିଏ ନାହିଁ। ଅହଙ୍କାରୀ ମୁଁ କରୁଛି ବୋଲି କହେ। କହିଲେ ଅହମ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକ। କହିଲେ ନିଜ କରୁଛ ବୋଲି ଭାରି ବୃଥାଭିମାନ କରନି, କାହିଁକିନା ନିଜର କର୍ମସୂତ୍ରରେ ମଣିଷ ଗୁନ୍ଥା ହେଇଛି, ଯେଉଁ କର୍ମ କରୁଛି ସେଇ ଯେଉଁ ବୃଥା ଅହଙ୍କାର କରନି ଯେ ମୁଁ କରୁଛି ବୋଲି। ଅହଙ୍କାରୀ ହୁଅ ନାହିଁ, ଅହଂ ଜ୍ଞାନୀ ହୁଅ। ବରଂ ମୁଁ କିଏ ଏକଥା ଜାଣିବା ପାଇଁ ଚେଷ୍ଟା କର। ଅହଙ୍କାରୀ କ'ଣ ହେଉଛ? ମୁଁ କରିଛି ସବୁ, ଏ ଘର ମୁଁ କରିଛି, ଏ ବାଡ଼ି ମୁଁ କରିଛି, ଏଇ ଲୋକ ମୁଁ, ଏଇ କଥା କୁହନି, ବରଂ କୁହ କରିବାର ଏକ ସୁଯୋଗ ପାଇଛି। ଋଷି ଅଙ୍ଗିରା ତାଙ୍କର ଗୋଟେ ପ୍ରିୟ ଶିଷ୍ୟ ଥିଲେ ଉଦୟନ। ଜ୍ଞାନରେ ଯେମିତି, ବିଚାରରେ ଯେମିତି, କର୍ମରେ ସେମିତି, ସବୁ ସେମିତି। କିନ୍ତୁ ସେ ଦେଖିଲେ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ଭିତରେ ଗୋଟେ ସୁପ୍ତ ଅହଂ ଭାବ ଅଛି। ମୁଁ ନଥିଲେ ଆଶ୍ରମ ଚାଲନ୍ତାନି, ମୁଁ ନଥିଲେ ଗନ୍ଧ ଚାଲନ୍ତାନି, ମୁଁ ନଥିଲେ କାମ ହେଇପାରନ୍ତାନି। ଏଇ ଯେଉଁ ଭାବନାଟା ବାରମ୍ବାର ବାରମ୍ବାର ସେ ଅନ୍ୟମାନଙ୍କ ପାଖରେ କହୁଛନ୍ତି। ଗୁରୁ ଦେଖିଲେ ଉଦୟନଙ୍କ ପାଖରେ ଏଇ ଯେଉଁ ଦୋଷଟି, ଏ ଦୋଷଟି ନ ଯିବା ପର୍ଯ୍ୟନ୍ତ ତାଙ୍କ ବିଦ୍ୟା ବୁଦ୍ଧିରେ କେବେ ପ୍ରଗତି ହେଇପାରିବ ନାହିଁ। ଉପଯୁକ୍ତ ଗୁରୁ ଶିଷ୍ୟରେ ଏ ଦୋଷକୁ ଦୂର କରିବା ପାଇଁ ଚିନ୍ତନ କଲେ। ଋଷି ଅଙ୍ଗିରା ଅନେକ ସମୟରେ ଉଦୟନକୁ କହନ୍ତି, ହେ ବାବା, ବିଦ୍ୟା ଆମକୁ ବିନୟ ଦିଏରେ, ନମ୍ର ଭଦ୍ର ଜ୍ଞାନ। କାରଣ ତମେ ଜାଣ, ତମେ ଅଜ୍ଞାନୀକୁ ଜ୍ଞାନୀ କରିବାକୁ ଯାଉଛ। ତମେ ଚିନ୍ତା କରିଛ ନା, ମା ଯେତେବେଳେ ପିଲାକୁ ଔଷଧ ଖାଇବାକୁ ଦିଏ, ସେ ଜାଣେ ଔଷଧ ପିତା ଛୁଆ ଖାଇବନି। ମା ଗୋଟେ ବୁଦ୍ଧି କରେ ନା, ରସଗୋଲା ଭିତରେ ଟେବଲେଟଟା ଭର୍ତ୍ତି କରି ଖାଇବାକୁ ଦେଇଦିଏ, କଦଳୀ ଭିତରେ ଟେବଲେଟ୍ ଭର୍ତ୍ତି କରି ଖାଇବାକୁ ଦେଇଦିଏ। ଉଦ୍ଦେଶ୍ୟ କ'ଣ? କଦଳୀ ଖାଇବା ବାହାନରେ ପିଲା ଔଷଧ ଖାଇଦେଇ ପଳେଇବ। ସେମିତି ତମେ ଯଦି ଜ୍ଞାନୀ, ତମର କାମ କ'ଣ? ମୂର୍ଖ ଲୋକଙ୍କୁ ଏତେ ପ୍ରିୟ ଭାବରେ କଥାବାର୍ତ୍ତା କୁହ, ସେ ତମ ମାର୍ଗକୁ ପଳେଇ ଆସିବେ। ତମେ ତ ମୂର୍ଖଟା, ଏରା ମଞ୍ଜୁଟା, ତୁରା ଖରାପଟା, ତୁରା ବଦମାସଟା, ସେ ମୋତେ ସବୁବେଳେ ଗାଳି ଦେଉଛି, ଆଉ ମୁଁ କାହିଁ ତା କଥାରେ ଯିବି? ନା, ସେ ତ ଖରାପ ବୋଲି ତମ ପାଖକୁ ଆସୁଛି ବା ତମେ ତା ପାଖକୁ ଯାଇଛ, ତମର ପ୍ରିୟ କଥା କହି, ପିଠିରେ ହାତ ପକେଇ, ତା ପିଠି ଆଉଁସି ଦେଇ, ତା ମନକୁ ନେଇ ତୁମେ ତାକୁ ବଦଳାଇବାକୁ ଚେଷ୍ଟା କର। ଆପଣ ଜାଣିଛନ୍ତି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରିୟ ବାକ୍ୟ କହିଲେ ଯେକୌଣସି ଲୋକ ସନ୍ତୁଷ୍ଟ ହୁଏ, ଯେକୌଣସି ଲୋକ ଖୁସି ହୁଏ। ତମେ ସେଇଆ କହୁନ, ତମେ ସେଇଟା କହିଲେ ନିଶ୍ଚିତ ସମସ୍ତେ ଖୁସି ହେବେ। ତସ୍ମାତ୍ ତଦେବ ବକ୍ତବ୍ୟମ, ସେଇ ବାକ୍ୟ କୁହ। ସେଇ ବାକ୍ୟ କହିବା ଦ୍ୱାରା ତମ ଜୀବନରେ କେବେ ତମେ କାହାରି ଅପ୍ରିୟ ହୋଇପାରିବ ନାହିଁ। ତାହା ହିଁ ଅଙ୍ଗିରା ଅନେକ ସମୟରେ ଉଦୟନକୁ ବୁଝାନ୍ତି। ଉଦୟନ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, ବରଂ ଅନ୍ୟ ସାଙ୍ଗମାନଙ୍କୁ କୁହନ୍ତି, ଦେଖ ଗୁରୁ ତମକୁ ବି ପଢ଼େଇଲେ, ମୋତେ ବି ପଢ଼େଇଛନ୍ତି, ଆମେ ସାଙ୍ଗରେ ପଢ଼ିଲେ, କିନ୍ତୁ ଦର୍ଶନର ସେ ଗମ୍ଭୀର ସୂତ୍ରକୁ, ଉପନିଷଦର ସେ ଗମ୍ଭୀର ତତ୍ତ୍ୱକୁ ତମେ ଠିକ୍ରେ ବୁଝିପାରିଲ ନାହିଁ। ଏଇଟା ଏମିତି ହେବା ଦରକାର, ଆତ୍ମା ଜ୍ଞାନଟା ଏମିତି କହିବା ଦରକାର। ଏଠି ଉପନିଷଦରେ ଏଇ କଥା କୁହାହେଇଛି, ବେଦରେ ଏକଥାଟା କୁହାହେଇଛି, ଦର୍ଶନରେ ସୂତ୍ରରେ ଏଇ କଥାଟା କୁହାହେଇଛି। ତମେ ଠିକ୍ରେ କଥାଟାକୁ ବୁଝିନାହ। ବୁଝିବାକୁ ଚେଷ୍ଟା କରିଥିଲେ ସିନା ହେଇଥାନ୍ତା, ତମେ ତ ପାଠ ବେଳେ ଅନ୍ୟମନସ୍କ ରହିଲ। ତାମାନେ ପ୍ରକାରାନ୍ତରେ କହୁଛନ୍ତି ମୁଁ ହିଁ ଏକମାତ୍ର ଛାତ୍ର ଯିଏକି ଗୁରୁଙ୍କର କଥାକୁ ଠିକ୍ ଭାବରେ ବୁଝିଛି। ଆରେ ଭାଇ, ତମେ ଠିକ୍ ଭାବରେ ବୁଝିଛ କି ନ ବୁଝିଛ ଇଏ ପୃଥକ କଥା, କିନ୍ତୁ ତମେ ଠିକ୍ ଭାବରେ ଯଦି ବୁଝିଥାନ୍ତ ଅନ୍ୟକୁ ବୁଝାଇଥାନ୍ତ, କିନ୍ତୁ ଅନ୍ୟ ବୁଝି ନାହାନ୍ତି ବୋଲି ନିନ୍ଦା କରିନଥାନ୍ତ। ମନୁଷ୍ୟ ଜଣଙ୍କୁ ତଳକୁ ପକାଇ ଉପରକୁ ଉଠିବା ଉଚିତ ନୁହେଁ, ବରଂ ତାର ସମାଜସ୍କନ୍ଧରୁ ଟିକେ ଉର୍ଦ୍ଧ୍ୱ କାମ କର, ଲୋକେ ନିଶ୍ଚିତ ତମକୁ ଅଧିକ ପ୍ରଶଂସା କରିବେ। ଅନ୍ୟକୁ ଲିଭେଇ ଦେଇ, ଅନ୍ୟକୁ କଷ୍ଟ କରି, ଅନ୍ୟକୁ ସମାଜରୁ ବିତାଡ଼ିତ କରି ତମେ ବଡ଼ ମଣିଷ ହୁଅ ନା। ଚେଷ୍ଟା କର ତାର ଦୁର୍ଗୁଣକୁ ଦୂର କରିଦେଲେ ତମକୁ ଲୋକେ ଭଲ ମଣିଷ ବୋଲି କହିବେ। ଭଲ ମଣିଷ ହେବା ବହୁତ ସହଜ ଆଜ୍ଞା, ମନ୍ଦ କାମ କରିବା ପାଇଁ ବହୁତ କଷ୍ଟ। ଯଦି ସେ କିଛି ଖରାପ କାମ କରିଦେଇଛି, ତମର କାମ ହଉ ସାବୁନ ପରି ତା ମଇଳାଟାକୁ ସଫା କରିଦିଅ, କିନ୍ତୁ ସ୍ୱୟଂ ମଇଳା ହୁଅ ନା। ଏ ଚେଷ୍ଟା କରିବା ସତ୍ତ୍ୱେ ବି ମଣିଷ ବର୍ତ୍ତମାନ ଏକଥାରେ ଜାଣିପାରୁନାହିଁ। ମୋର ଉଦ୍ଦେଶ୍ୟ ଆପଣମାନେ ସମସ୍ତେ ଚିନ୍ତନ କରନ୍ତୁ, ଉଦୟନଙ୍କ ପରି ଅହଙ୍କାରୀ ହେବା ଦରକାର ନାହିଁ। ବରଂ ଅନ୍ୟ ବନ୍ଧୁମାନେ ଜାଣିନାହାନ୍ତି ବୋଲି ନିଜ ଭିତରେ ଦୁର୍ବଳତା ରହିଛି, କିନ୍ତୁ ଜଣେ ଜାଣି ଅହଙ୍କାର କରୁଛି, ଜଣେ ଜାଣିନାହିଁ ବୋଲି ମଧ୍ୟ ଅନ୍ୟମାନଙ୍କ ପାଖରେ କୌଣସି ଭୁଲ କାମ କରୁନି, ତାହେଲେ କାହାକୁ ଆମେ ପସନ୍ଦ କରିବା? ମୋର ଅନୁରୋଧ, ଆପଣ ଜାଣନ୍ତୁ, ଜାଣିଛନ୍ତି ଭଲ କାମ, କିନ୍ତୁ ଅହଙ୍କାର କରନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ, ଅଭିମାନ କରନ୍ତୁ ନାହିଁ। ବନ୍ଧୁ, ଜୀବନରେ ଉଦୟନ ବହୁ ଚେଷ୍ଟା, ଉଦୟନକୁ ବୁଝେଇବା ପାଇଁ ଋଷି ଅଙ୍ଗିରା ବହୁ ଚେଷ୍ଟା କଲେ। ଶେଷରେ ଦେଖୁଛନ୍ତି ଯାହା ଯେତେ କହିଲେ ବି ସେ ଗୁରୁଙ୍କ ପାଖରେ କହୁଛି, ନାହିଁ ଗୁରୁଦେବ, ମୋର କିଛି ଗର୍ବ ନାହିଁ, ମୋର କିଛି ଅହଙ୍କାର ନାହିଁ, ମୁଁ କେବେ କାହାକୁ କିଛି କହୁନି, ମୁଁ କିନ୍ତୁ ମୋ ଛାତ୍ରଛାତ୍ରୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହୁଛି ତୁମେ ଟିକେ ଠିକ୍ରେ ପାଠ ପଢ଼, ଯେଉଁ ପାଠ ପଢ଼ିଛ ଅନ୍ୟମାନଙ୍କୁ ବୁଝାଅ। କିନ୍ତୁ ତା ସତ୍ତ୍ୱେ ବି ତାଙ୍କ ଭିତରେ ପ୍ରକୃତ ଗୁରୁଟି ଯିଏ ଶିଷ୍ୟରେ ସାମାନ୍ୟ ଦୋଷ ବି ସହିପାରିବ ନାହିଁ। ଯେହେତୁ ଅଙ୍ଗିରା ଜଣେ ହେଉଛନ୍ତି ମହାନ ଋଷି, ଉଦୟନଙ୍କର ଏ ଦୋଷକୁ କେମିତି ସହିବେ? ବହୁତ ଚେଷ୍ଟା ବି କଲେ, କ'ଣ କରିବା, କେମିତି ଏଥିରୁ ମୁଁ ତୁମକୁ ମୁକ୍ତି କରିବି। ସେଥିପାଇଁ ଅନ୍ୟ ପ୍ରିୟ ଛାତ୍ରମାନଙ୍କୁ କହିଲେ, ଦେଖ, ତମେମାନେ ଟିକେ ସାହାଯ୍ୟ କର, କାରଣ ଉଦୟନ ପାଖରେ ଥିବା ଏ ଦୋଷଟି ଯଦି ଦୂର ହେଇଯାଆନ୍ତା ନା, ଜୀବନରେ ଅନେକ ସଫଳତା ସେ ପାଆନ୍ତା, ଆଉ ଏତେ ସଫଳ ହେଇଯାଆନ୍ତା ଯେ ଅନ୍ୟମାନେ ତାକୁ ଈର୍ଷା କରନ୍ତେ। ତମେ ତ ତାଙ୍କ ସାନ ଭାଇ ଭଳି, ତାର ତ ଅନେକ ଗୁଣକୁ ତମେ, ଦୋଷକୁ ତମେ କ୍ଷମା କରିଦେଉଛ, ଗୁଣକୁ ଗ୍ରହଣ କରୁଛ, କିନ୍ତୁ ଅନ୍ୟମାନେ ତାଙ୍କୁ ଈର୍ଷା କରନ୍ତି। କାହିଁକି ନା ଏକା ଶ୍ରେଣୀରେ ପଢ଼ୁଥିଲେ ବି ସେ କେତେ କଥା ଜାଣିଛନ୍ତି। ସମସ୍ତେ କହିଲେ, ଗୁରୁଦେବ, ଆପଣ ଆମକୁ ଯେପରି କହିବେ ଆମେ ସେପରି କରିବୁ। ଆମେ ଚାହୁଁଛୁ ଉଦୟନଙ୍କ ପାଖରେ ମଧ୍ୟ କୌଣସି ଦୋଷ ନ ରହୁ, କାରଣ ଦୋଷ ରହିବା ଦ୍ୱାରା ତାଙ୍କର ଗୁଣ ଢାଙ୍କି ହେଇଯାଉଛି, ଆଚ୍ଛାଦିତ ହେଇଯାଉଛି। ଅହଙ୍କାର ରୂପକ ଢାଙ୍କୁଣୀରେ ଗୁଣ ଗୁଡ଼ାକ ଆଚ୍ଛାଦିତ ହେଉଛି। ମନୁଷ୍ୟ ଭୟରେ ତାଙ୍କୁ ପଚାରୁନି ଏଇଟା କ'ଣ, କାହିଁକି ନା ଅହଙ୍କାରୀ ବ୍ୟକ୍ତିକୁ ପଚାରିଲେ ସେ କହିବ ମୁଁ ଏକ ମନ୍ତ୍ର ଏ ଅର୍ଥ ଜାଣିଛି, ଆଉ କିଏ ଦୁନିଆରେ ଜାଣିନାହାନ୍ତି। ତେଣୁ ସେ ଅହଙ୍କାର ଠାରୁ ଦୂରେଇ ରହିବା ପାଇଁ ବହୁ ଚେଷ୍ଟା କରିବାକୁ ସମସ୍ତ ଶିଷ୍ୟମାନଙ୍କୁ କହିଲେ। ଦିନେ ଶିଷ୍ୟମାନେ ସହଯୋଗ କରିବାକୁ ବସିଲେ। ଦିନେ କଥା ହେଇଛି କ'ଣ, ଗୋଟାଏ କୋଇଲା ଆଞ୍ଚରେ କୋଇଲା ଜଳୁଛି, ମାନେ ଜଳୁଛି ମାନେ କୋଇଲା ଗୁଡ଼ିକ ପକା ହେଇଛି, ସେଥିରେ ରୁଟି ସେକାଯାଉଛି, ସମସ୍ତ ଛାତ୍ରମାନେ ରୁଟି ସେକୁଛନ୍ତି କୋଇଲା ଆଞ୍ଚରେ। ଉଦୟନକୁ ଲକ୍ଷ୍ୟ କରି ଗୁରୁଦେବ କହିଲେ, ଉଦୟନ, କୌଣସି ଗୋଟେ ଯନ୍ତ୍ର ସାହାଯ୍ୟରେ, ଅର୍ଥ ଚିମୁଟା, ପ୍ଲାସ୍ ବା କୌଣସି ଗୋଟେ ସାହାଯ୍ୟରେ ଏଇ ଯେଉଁ ଜଳୁଥିବା କୋଇଲା ଭିତରୁ ଖଣ୍ଡେ ବାହାରକୁ ନେଇ ଆସିଲା। ଆଶ୍ଚର୍ଯ୍ୟ ହେଲେ ଉଦୟନ, ଏଇଟା ବା କିପରି ପରୀକ୍ଷା? ଗୋଟାଏ ଜଳୁଥିବା କୋଇଲାକୁ ବାହାରକୁ ନେଇ ଆସିବା ଦ୍ୱାରା ଗୁରୁ ମୋ ଠାରୁ କ'ଣ କହିବା ଚାହୁଁଛନ୍ତି, ଗୁରୁ ମୋ ଠାରୁ କ'ଣ ଚାହୁଁଛନ୍ତି? କିନ୍ତୁ ଅନେକ ସମୟରେ ଗୁରୁଙ୍କର ବାକ୍ୟ ବି ଟାଳିବା କଷ୍ଟକର। ଶାସ୍ତ୍ରରେ କୁହାଯାଉଛି ଗୁରୁଙ୍କର ବାକ୍ୟକୁ ଟାଳିବ ନାହିଁ, ଗୁରୁ ଯାହା କହୁଛନ୍ତି ତାକୁ ଶତପ୍ରତିଶତ ମାନିନିଅ। ଆଜ୍ଞା ଗୁରୁଣାମ ହ୍ୟବିଚାରଣୀୟା। ତେଣୁ ସେଥିପାଇଁ ସେ ଯୁକ୍ତି ନ କରି କହିଲେ, ହଉ ଗୁରୁଦେବ, ମୁଁ ଯନ୍ତ୍ର ସଂଗ୍ରହ କରିବାକୁ ଯାଉଛି, ଅର୍ଥ ଚିମୁଟା ଆଣିବାକୁ, ପ୍ଲାସ୍ ବା କ'ଣ ଗୋଟେ ଜିନିଷ ଆଣିବାକୁ ଚେଷ୍ଟା କରୁଛନ୍ତି। ଗଲେ, ସମସ୍ତ ଶିଷ୍ୟମାନଙ୍କୁ କହିଲେ, ତମେ ଟିକେ ବି ସାହାଯ୍ୟ କର, କିନ୍ତୁ ତମେ ଏଥିରେ ହସିବା, ଉପହାସ କରିବା କିମ୍ବା ଏଥିରେ କଥା ଏଇ ବିଷୟରେ ଚିନ୍ତନ କରିବନି। କେବଳ ମୁଁ ଯେଉଁ ଆଦେଶ ଦେଇଛି ସେ ଆଦେଶକୁ ପାଳନ କଲା ପରେ ତାହାର କ'ଣ ରହସ୍ୟ ଅଛି ସେ ରହସ୍ୟ ମୁଁ ତାକୁ ବୁଝେଇଦେବି। ଉଦୟନ ଗଲେ, ଗୋଟାଏ ପ୍ଲାସ୍ ନେଇ ଆସିଲେ। ପ୍ଲାସ୍ ନେଇ ଆସିକି ସେ ଜିନିଷଟାକୁ ବାହାର କରିକି ରଖିଦେଲେ। ମାନେ ଗୋଟେ ବଡ଼ ପ୍ଲାସ୍ ଥିଲା, ସେଥିରୁ ଗୋଟାଏ ଧରିକି ଗୋଟେ ଜଳୁଥିବା ଗୋଟେ ଇଟାକୁ ନାଇଁ କୋଇଲାକୁ ଆଣି ବାହାରେ ରଖିଦେଲେ। ଗୁରୁ କହିଲେ, ଉଦୟନ, ଇଟା ଜଳୁଛି, ଏଇ ଯେଉଁ କୋଇଲା ଜଳୁଛି ତ? କହିଲେ ଜଳୁଛି ଗୁରୁଦେବ। କହିଲେ ତମେ ଟିକେ ଦେଖ, ଅପେକ୍ଷା କର। କ'ଣ ଦେଖିଲେ? କୋଇଲା ଧୀରେ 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 ଯେଉଁ ପ୍ରଜ୍ୱାଳିତ ହେଉଥିଲା ସେ ବର୍ତ୍ତମାନ ନିର୍ବାପିତ ହେବାକୁ ବସିଲାଣି। ଜଳୁଥିଲା ଯେଉଁ କୋଇଲା, ଯାହାକୁ ଧରିବା କଷ୍ଟକର ଥିଲା, ଯାହା ପାଖକୁ ଯିବା କଷ୍ଟକର ଥିଲା, ତାକୁ ଧୀରେ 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 ଲକ୍ଷ୍ୟ କରି ଦେଖିଲେ ତା ଭିତରୁ ଯେମିତି ପ୍ରଭା ନିଷ୍ପ୍ରଭ ହେଉଛି, ଆଉ ତା ଭିତରେ ଯେଉଁ ଲାଲ ଦେଖାଯାଉଥିଲା ସେ ଆଉ ଲାଲ ଲାଲିମା କିରଣ ନାହିଁ ବର୍ତ୍ତମାନ। ଧୀରେ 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 ନିର୍ବାପିତ ହେଇ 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 ଶୀତଳ ଆଡ଼ିକୁ ଗଲାଣି। ଗଲାଣି ଗଲାଣି, ତାର ଧର୍ମ ସେ କରୁଛି, କୋଇଲାର ଧର୍ମ ସେଇଟା। ନିଆଁ ଭିତରେ ଥିଲେ ଉଜ୍ଜଳତା ରହିବ, ନିଆଁରୁ କାଢ଼ି ଆଣିଲେ ଦୁଇଟା କାମ ହେବ, ପାଉଁଶ ହେବ, ନହେଲେ ପୋଡ଼ି ନଥିବା କୋଇଲାରେ ପରିଣତ ହେଇ ରହିବ। ଏ ଦୁଇଟା ଭିତରେ ତୃତୀୟ କଥା ହେଇପାରିବ। ତେଣୁ ଠିକ୍ ଅଛି, ଗୁରୁ କହିଲେ। ଗୁରୁ କହିବା ଭିତରେ ଏକଥାକୁ କିଛି କହିନାହାନ୍ତି, ଖାଲି କହିଲେ କାଢ଼ିଦିଅ ବୋଲି। କହିଲେ ମୁଁ ତୁମ ପରେ ଏ ଭିତରେ କାଢ଼ି ଦେଇ ସାରିଲା ପରେ ଗୁରୁ ବାହାରକୁ ଗଲେ। ଉଦ୍ଦେଶ୍ୟ କ'ଣ? ସେ କାଢ଼ିକି ସେଇଟା ରଖିଲା ପରେ ଦେଖୁ ଦେଖିଲା। ଗୁରୁ ପୁନଃ ଫେରିଲେ, ଫେରିଗଲେ, ଉଦୟନ, ବର୍ତ୍ତମାନ କୋଇଲା କେଉଁ ଅବସ୍ଥାରେ ଅଛି? କହିଲେ, ଗୁରୁଦେବ, କୋଇଲା ବର୍ତ୍ତମାନ ଥଣ୍ଡା ହେଇଗଲାଣି, ଆଉ ସେ ପ୍ରଭା ନାହିଁ, ଆଉ ସେ ତେଜ ନାହିଁ, ଆଉ ସେ ଦୀପ୍ତି ନାହିଁ। କହିଲେ କାହିଁକି? ନା ବର୍ତ୍ତମାନ ସେ ତାର କୋଇଲା ଭାଟିରୁ ପଳେଇ ଆସିଛି। ଅଙ୍ଗିରା କହିଲେ, ଉଦୟନ, ଦେଖିଲ ତ ନିଆଁରୁ ବାହାରିଥିବା ଗୋଟାଏ କୋଇଲାର ଖଣ୍ଡ ଯେ ପ୍ରଜ୍ୱଳିତ ହେଉଥିଲା, ଜ୍ୱାଳା ଦେଉଥିଲା, ଉତ୍ତାପ ପ୍ରଦାନ କରୁଥିଲା, ଉପରକୁ ଶିଖା ଉଠାଉଥିଲା, ତାକୁ ଯେତେବେଳେ ବାହାର କରି ତୁମେ ପୃଥକ ରଖିଦେଲ, ତାର ଶିଖା ନିର୍ବାପିତ ହେଇଗଲା, ଜ୍ୱାଳା ମଧ୍ୟ ଚାଲିଗଲା। ଧୀରେ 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 ତା ଗୋଟେ ପ୍ରସ୍ତର ଖଣ୍ଡରେ ପରିଣତ ହେଲା। ତାକୁ କୋଇଲା ପଥର କୁହନ୍ତି, ପଥର କୋଇଲାରେ ପରିଣତ ହେଇଗଲା। ତମେ କୁହ, ତମେ ବର୍ତ୍ତମାନ କ'ଣ ଅଛ? ତମେ ଯେତେବେଳେ ଗୁରୁଙ୍କର ସହିତ, ବିଦ୍ୟା ସହିତ, ଜ୍ଞାନ ସହିତ, ଜ୍ଞାନ ରୂପକ ଅଗ୍ନି ସହିତ ସମ୍ପର୍କ ଥିଲ, ତମର ଜ୍ୱାଳା, ତମର ପ୍ରଭା ଚାରିଆଡ଼େ ବିକଶିତ ହେଉଥିଲା। କିନ୍ତୁ ତମେ ଅହଙ୍କାର ପ୍ରକାଶିତ କରିବା ଦ୍ୱାରା ତମେ ପୃଥକ ହେଇଯାଉଛ, ଜ୍ଞାନଠାରୁ ପୃଥକ ହେଇଯାଉଛ, ବିଦ୍ୟାଠାରୁ ପୃଥକ ହେଇଯାଉଛ। ସବୁଦିନେ ତମେ ଏମିତି ପ୍ରଭାଯୁକ୍ତ ହେଇପାରିବ ନାହିଁ। ସମୟ ଆସିବ ତମେ ଏଇ କୋଇଲା ପରି ପ୍ରଭାବହୀନ ହେଇଯିବ। କାହିଁକି? ଜ୍ଞାନ ରୂପକ ଅଗ୍ନି ଭିତରେ ଯେତେବେଳେ କୋଇଲାଟି ଥିଲା, ଯେମିତି ଅଗ୍ନି ଭିତରେ କୋଇଲାଟା ଥିଲା ବୋଲି ସେ ପ୍ରଭାଯୁକ୍ତ ହେଉଥିଲା, ସାଙ୍ଗରେ ଜଳୁଥିଲା, ସେ ଜଳିବା ଭିତରେ ଯେଉଁ ଉତ୍ତାପ ଥିଲା ଶୀତଳତାକୁ ଦୂର କରୁଥିଲା ଓ ଦୂର କରୁଥିବା ଲୋକ ନିକଟକୁ ଯାଇପାରୁନଥିଲେ, ଆଲୋକ ପ୍ରଦାନ କରୁଥିଲା, କାର୍ଯ୍ୟ ସାଧନ କରିଦେଉଥିଲା, ରୋଷେଇ କାର୍ଯ୍ୟର ସାଧନ କରିଦେଉଥିଲା, ଏମିତି ଅନେକ ଉପକାର କରୁଥିଲା। ମାତ୍ର ତାକୁ ଯେତେବେଳେ ତୁମେ ଜ୍ଞାନ ତାଠାରୁ, ଶିକ୍ଷାରୁ, ତାର ସଂସ୍ଥାଠାରୁ, ତାର ଯେତେବେଳେ ପ୍ରକୃତ ପାତ୍ରରୁ ତାକୁ ତୁମେ ପୃଥକ କରିଦେଲ, ଧୀରେ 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 ନିଷ୍ପ୍ରଭ ହେଇଗଲା। ତମେ ବୁଝିବା ଦରକାର, ଜ୍ଞାନ କେବେ କୌଣସି ଭାବରେ ଅହଙ୍କାର ଦିଏ ନା। ଜ୍ଞାନ ବିନୟ ଦିଏ, ନମ୍ରତା ଦିଏ। ଯଦି ଜ୍ଞାନ ପାଇଁ ତମେ ନଇଲ ନାହିଁ, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନା। ଗୁଣୀନ ଲୋକମାନେ, ଗୁଣୀ ଲୋକମାନେ ନଇଁ ଯାଆନ୍ତି, ଫଳବତୀ ବୃକ୍ଷମାନେ ନଇଁ ଯାଆନ୍ତି। ଶୁଷ୍କମ କାଷ୍ଠମ ଚ ମୂର୍ଖମ ଚ, ଶୁଷ୍କ କାଠ ଏବଂ ମୂର୍ଖ ଭଗ୍ନନ୍ତି ଚ ନମନ୍ତି ଚ, ଭାଙ୍ଗିଯିବେ ବରଂ ନୁହନ୍ତି ନାହିଁ। ତମେ କ'ଣ ସେ ଶୁଖିଲା କାଠ ହବ ନା ନିଜର ଜ୍ଞାନ ରୂପକ ଅହଙ୍କାର, ଜ୍ଞାନ ରୂପକ ଅଗ୍ନି ଭିତରେ ରହି ନିଜର ଉତ୍ତାପ ପ୍ରକାଶ କରିବ? ସମଝନେ ଆଦମୀ କୋ ଉଷାରା କାଫି। ଉଦୟନ ବୁଝିଗଲେ, ଗୁରୁଦେବ ମୋତେ କ'ଣ କହୁଛନ୍ତି ଏକଥା ବୁଝିଗଲେ। ହେଲେ ଗୁରୁଦେବ, ଆଉ ଦ୍ୱିତୀୟ ଆପଣ ମୋ ଠାରୁ ଏକଥା ଶୁଣିବେ ନାହିଁ। ଆଜିଠାରୁ ଆପଣଙ୍କ ପାଦ ତଳେ ମୋ ଭିତରେ ଥିବା ଅହଙ୍କାରକୁ ମୁଁ ଆପଣଙ୍କ ପାଖରେ ସମର୍ପଣ କରିଦେଲି। ପୋଖରୀରେ ମଇଳା ବସ୍ତ୍ର ଧୋଇଲେ ସଫା ହେଇଯାଏ, ନଦୀରେ ମଇଳା ବସ୍ତ୍ର ଧୋଇଲେ ସଫା ହେଇଯାଏ, କାହିଁକିନା ଜଳରେ ସଫା କରିବାର ଜ୍ଞାନ ଥାଏ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଯଦି ଠିକ୍ ସେମିତି ଅହଙ୍କାର ବିହୀନ ଜୀବନଟିଏ ଯାପନ କରିବେ, ଅହଙ୍କାର ରହିତ ମାନବ ଜୀବନ ଯାପନ କଲେ ଦେଖିବେ ଜୀବନଟା ଆପଣଙ୍କୁ ସଫଳ ହେଇଯିବ। ଧୀରେ ଧୀରେ ଉଦୟନ ଅନୁଭବ କଲେ, ମୋ ପାଖରେ ବହୁତ ଜ୍ଞାନ ଅଛି, ମୋ ପାଖରେ ବହୁତ ବୁଦ୍ଧି ଅଛି, ବହୁତ ବିଚାର ଅଛି, ହେଲେ ଗୋଟାଏ ଅହଙ୍କାର ଜୀବନକୁ ନଷ୍ଟ କରିଦେଉଛି। ଯେମିତି ଜ୍ଞାନ ରୂପକ ଅଗ୍ନି ଭିତରେ ମୁଁ ଥିଲେ, ଗୁରୁଙ୍କର ଜ୍ଞାନ ଶାସ୍ତ୍ର ଜ୍ଞାନ ଭିତରେ ମୁଁ ଥିଲେ, ମୋର ପ୍ରଭାବ ପ୍ରଜ୍ୱାଳିତ ହେଉଥିଲା। ମୁଁ ଯେତେବେଳେ କହୁଥିଲି ଏହା ଗୁରୁଙ୍କ ଠାରୁ ମୁଁ ଜାଣିଛି, ଲୋକେ ଜାଣୁଥିଲେ ଗୁରୁ ଭକ୍ତ ଜ୍ଞାନର ମଧ୍ୟ ଭକ୍ତ। କିନ୍ତୁ ଆଜି ଗୁରୁ ନାହାନ୍ତି କି ଜ୍ଞାନ ନାହାନ୍ତି, କ'ଣ କରୁଛି ମୁଁ ବର୍ତ୍ତମାନ? ମୁଁ ନିଜେ ଭାବୁଛି ମୁଁ ଜାଣିଛି, ମୁଁ କରୁଛି, ମୁଁ ସବୁ ଜାଣୁଛି ବୋଲି। ଏଇ ଯେଉଁ ମୁଁ ମୁଁ ହେବା ଦ୍ୱାରା ମୋର ପ୍ରକୃତ ଜ୍ଞାନର ଯେଉଁ ଶକ୍ତି ସାମର୍ଥ୍ୟ ନଷ୍ଟ ହେଇଯାଉଛି। ତାହା ହିଁ ଭାଗବତରେ କହିଲେନି, ଉଦ୍ଧବ ଯେତେବେଳେ ପଚାରିଲେ ମୁଁ ଆପଣଙ୍କୁ କେତେବେଳେ ପାଇବି, କୃଷ୍ଣଙ୍କୁ ପଚାରିଲେ, ସେ କହିଲେ ମୁଁ ମଲେ ମୋତେ ତୁ ପାଇବୁ। ତୋ ଭିତରେ ଯେଉଁଦିନ ମୁଁ ମୁଁ ମରିଯିବ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ଯାହା କହୁଛି ଠିକ୍ କହୁଛି, ମୁଁ ଯାହା କରିଛି ଠିକ୍ କରିଛି, ଏସବୁ ମୁଁ କରିଛି, ମୋ ଦ୍ୱାରା ଏ ଗାଁ ଭଲ ଚାଲିଛି, ଏଇ ଯେଉଁ ମୁଁ ମୁଁ ହଉନୁ ନା, ଏ ମୁଁଟା ତୋର ଯେଉଁଦିନ ମରିଯିବ ସେଦିନ ମୋତେ ପାଇବୁ। ଅର୍ଥ ଭଗବାନଙ୍କୁ ପାଇବାରେ କିଛି ଅସୁବିଧା ନାହିଁ।
କିନ୍ତୁ ମୁକାର ମାତର ବେଶୀ ବାଧା ଯୋଗୁଁ ମୁକାର ମାତର ମୋର ନୁହେଁ ବୋଲି, ଇଏ ମୋର ନୁହେଁ, ଏଇ ଯେଉଁ ଶରୀରଟା ମୋର ନୁହେଁ, ଏ ଶରୀରକୁ ଏତେ ସାଧନ କରିକି ଏତେ ସୁନ୍ଦର ଭାବରେ ରଖିଛି, ଖାଦ୍ୟ ପଦାର୍ଥ ଦେଇ କେତେ କେତେ ପାଉଡ଼ର କେତେ କ'ଣ ଅତର ମିଶେଇକି କେତେ କ'ଣ ସୌନ୍ଦର୍ଯ୍ୟଯୁକ୍ତ କରିଛି, ଏ ଶରୀର ବା ଦିନେ ଚିତାର ରହିବ, ପାଞ୍ଚ ଲୋକର ବାଡ଼ି ଖେଞ୍ଚାରେ ପାଇକି ଏ ଶରୀର ଦିନେ ପୋଡ଼ିବ। ଆରେ କାହା ପ୍ରତି ଅହଙ୍କାର କରୁଛ? ଜ୍ଞାନ ତମର। ଋଷିମୁନିମାନେ ଲେଖିଥିବା ଗ୍ରନ୍ଥକୁ ପଢ଼ି ମୁଁ ଜ୍ଞାନ ଅର୍ଜନ କରୁଛି, ଜ୍ଞାନ ମୋର କେଉଁଠୁ ଆସିବ? ମୁଁ କେବଳ କହୁଛି, ମୋର କହିବା ପୃଥକ, ଆପଣ କହିବା ପୃଥକ, ତା ପୃଥକ, ସମସ୍ତଙ୍କ ପୃଥକ। ଜ୍ଞାନ ମୋର ନା ଆପଣଙ୍କର କାହାର? ଜ୍ଞାନ ଈଶ୍ୱରଙ୍କର। କାରଣ ଈଶ୍ୱର ହିଁ ଜ୍ଞାନୀ। ସେ ଜ୍ଞାନ ଦେଇଥିଲେ ବୋଲି ଆମେ ଜାଣିଛନ୍ତି, ବେଦ ରୂପକ ଜ୍ଞାନ ଦେଇଥିଲେ ବୋଲି ଆମେ ପଢ଼ିଛନ୍ତି, ଜାଣିଛନ୍ତି। ସ ପୂର୍ବେଷାଙ୍ଗପି ଗୁରୁ କାଳେନ ଅନବଚ୍ଛେଦ। ସେଥିପାଇଁ ଶାସ୍ତ୍ରରେ କୁହାଗଲା ସେ ଗୁରୁମାନଙ୍କର ଗୁରୁ, ବିଶ୍ୱଗୁରୁ, ସଂସାରର ସର୍ବଶ୍ରେଷ୍ଠ ଗୁରୁ ଯେଉଁ ପରମାତ୍ମା, ତାଙ୍କର ଜ୍ଞାନକୁ ପାଇକି ମୁଁ କି ଅହଙ୍କାର କରିବି? ମୁଁ ପାଇଛି, ମୁଁ ପାଇଛି, ମୁଁ ପାଇଛି ବୋଲି। ଗୁରୁଙ୍କର ଏ ଉଦାହରଣ ଦେଲା ପରେ ଉଦୟନ ଅନୁଭବ କରି କହିଲେ, ଗୁରୁଦେବ, ଏ ଦୋଷରୁ ମୋତେ ଆପଣ ମୁକ୍ତ କରିଥିବାରୁ ଆପଣଙ୍କ ପାଦର ତଳେ ପୁନଃ ପ୍ରଣାମ କରୁଛି, ମୋତେ ଆପଣ ଶୁଦ୍ଧ କରିଦେଲେ। ଗୁରୁଙ୍କର କାମ ତ ସେଇଆ ନା। ଗୁରୁ ଯେ ମଳୟ ପବନ, କାଷ୍ଠକୁ କରାନ୍ତି ଚନ୍ଦନ। ବେଳେବେଳେ କାଷ୍ଠ ଭିତରେ ଶକ୍ତି ଥିଲେ ବି ମଧ୍ୟ ଚନ୍ଦନ ହେଇପାରେନି, ମଳୟ ପବନ ବାଜିଲେ ଯେମିତି କାଷ୍ଠ ଚନ୍ଦନ ହେଇଯାଏ, ଗୁରୁଙ୍କର ସେମିତି ଉପଦେଶ ମିଳିଲେ ଉପଯୁକ୍ତ ଶିଷ୍ୟ ମଧ୍ୟ ଚନ୍ଦନବତ କାମ କରେ। ଆସନ୍ତୁ ବନ୍ଧୁ, ଅହଙ୍କାର ତ୍ୟାଗ କରି ସତ୍ୟ ଜ୍ଞାନର ଅର୍ଜନ କରି ଜୀବନକୁ ମର୍ମ କଥାକୁ ଜାଣି, ଜୀବନର ମର୍ମକୁ ଜାଣି ଭଲରେ ବଞ୍ଚିବା, ଅନ୍ୟକୁ ଭଲରେ ବଞ୍ଚାଇବା, ତାହେଲେ ଜୀବନ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜ୍ଞାନ ଆପଣଙ୍କର ନୁହେଁ, ଈଶ୍ୱରଙ୍କର ଜ୍ଞାନକୁ ପାଇ ଅନ୍ୟମାନଙ୍କୁ ଜ୍ଞାନରେ ପଦଦଳିତ କରିବା, ଏହା କୌଣସି ଈଶ୍ୱରୀୟ କାମ ନୁହେଁ। ଈଶ୍ୱର ଭକ୍ତ ଜ୍ଞାନ ପ୍ରଦାନ କରେ ସିନା, ଜ୍ଞାନ ଦ୍ୱାରା ନିଜେ ସମ୍ମାନିତ ହେବାକୁ ଚାହେଁ ନା। ପ୍ରକୃତ ଅହଙ୍କାର ଶୂନ୍ୟ ଜ୍ଞାନ ଅର୍ଜନ କରନ୍ତୁ ଏବଂ ଜୀବନକୁ ଧନ୍ୟ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟଟି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।